ପୁରୁଷଙ୍କ ଠାରୁ କମ୍ ନୁହଁନ୍ତି ମହିଳା। ପରିବାର ପ୍ରତିପୋଷଣ ପାଇଁ କରୁଛନ୍ତି ସଂଘର୍ଷ। ମିଶନ ଶକ୍ତି ମାଧ୍ୟମରେ ହୋଇଛନ୍ତି ସ୍ବାବଲମ୍ବୀ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ମହିଳା। ଆମେ କାମ କରିବୁ, ନିଜ ଗୋଡରେ ନିଜେ ଛିଡା ହେବୁ, ପରିବାରର ଆବଶ୍ୟକତା ପୂରଣ କରିବୁ। ଏଭଳି କିଛି ଆହ୍ବାନ ନେଇ ଆଗକୁ ବଢୁଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ମାଟିଆଳପଦା ଗାଁର 40ରୁ ଉର୍ଦ୍ଧ୍ବ ମହିଳା। ଆଉ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ମାଧ୍ୟମରେ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରି ହେଉଛନ୍ତି ରୋଜଗାରକ୍ଷମ।
1999ରୁ ଓରମାସ ଥିଲା, ସେତେବେଳେ ଆମର କିଛି କିଛି ଏକ୍ଜିବିସନ୍ ବି ଆସେ। ତାପରେ 2014ରେ ମିଶନ ଶକ୍ତି ଆସିଲା, ତାପରେ ଆମେ ବି ସେଥିରୁ କିଛି ଉପଲବ୍ଧ ହେଲୁ। ଏବେ ବି ରାଜ୍ୟ ସରକାରଙ୍କ ସାହାଯ୍ୟ କିଛି ମାଗୁଛୁ। ଆଉ ଆମର ନେପକିନ୍ ଯେ ଚାଲିଛି, ସିଏ ଟିକେ କିଛି ଯଦି କେଉଁଠି ଯେ ମାନେ ଦେଇପାରନ୍ତୁ, ଆଉ ଟିକେ ଉପଲବ୍ଧ ହୁଅନ୍ତୁ।
ବର୍ତ୍ତମାନ ମାସ୍କ ତିଆରି ହେଉଛି ଆଉ ଡ୍ରେସ୍, ସ୍କୁଲକୁ ଡ୍ରେସ୍ ଦିଆହେଉଛି। ଆଗରୁ ତ ବହୁତ ଅଭାବରେ ଚଳୁଥିଲୁ, ମିଶନ ଶକ୍ତି ଆସିଲା ପରେ ଟିକେ ଭଲ ଭାବରେ ଚଳୁଛୁ। ଧନ୍ୟବାଦ ଦେବୁ ମିଶନ ଶକ୍ତି ରାଜ୍ୟ ସରକାରକୁ, ଯାହା ହଉ ଆମକୁ ଉପକାର କରିକି ବହୁତ ଆମକୁ ମାନେ ଲାଭସର କରିଛନ୍ତି।
ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବଡି, ସାନିଟାଇଜର, ନ୍ୟାପକିନ୍, ମାସ୍କ ଆଦି ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ଆଉ ଏହାକୁ ମିଶନ ଶକ୍ତି ମାଧ୍ୟମରେ ବିକ୍ରି କରି ଭଲ ଦି ପଇସା ଲାଭ କରୁଛନ୍ତି। ତେବେ ପ୍ରତିକୂଳ ପରିସ୍ଥିତିରେ ମହିଳାମାନେ ନିଜ ପରିବାରର ଆବଶ୍ୟକତା ପୂରଣ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଓରମାସ ମିଶନ ଶକ୍ତି ଜରିଆରେ ଏକ୍ଜିବିସନ୍ ସବୁ ଯାଉଥିଲୁ। ଓଡ଼ିଶା ଭିତରେ ବହୁତ ଜାଗା, ଆମକୁ ବର୍ଷର 10 ଜାଗା ଏକ୍ଜିବିସନ୍ ଛଡ଼ାଯାଏ। ଆମେ ସେଇ ଏକ୍ଜିବିସନ୍କୁ ବଡ଼ି, ହଳଦୀ ଗୁଣ୍ଡ, ମୁଢ଼ି ଆଉ ସାନିଟାରୀ ନାପକିନ୍ ପ୍ୟାଡ଼୍ ଏସବୁ ନେଇ ବିକ୍ରି କରିଥିଲୁ।
ଓରମାସ, ମିଶନ ଶକ୍ତି, OLM ତିନିଟାର ସେ ଯାଉଛି ଏକ୍ଜିବିସନକୁ, ପାର୍ଟିସିପେଟ୍ କରୁଛି, ତା ପ୍ରଡକ୍ଟ ବିକୁଛି, ତା ପ୍ରଡକ୍ଟ ସେ ବ୍ରାଣ୍ଡିଂ କରେଇଛନ୍ତି, ଏଇଭଳିଆ। ଆଉ ଆମେ ତ ଅଲରେଡି ଦେଖେଇଥିଲୁ, କଲେକ୍ଟର ଯାଇଥିଲେ, ଦେଖିଥିଲେ ସେ ଗ୍ରୁପଟାକୁ। ସେ କଣ୍ଟାକ୍ଟ ରହୁଛି, ଓରମାସର ସବୁ ଜିନିଷ ବି ଆସୁଛି, ସବୁ କିଛି କରିପାରୁଛି।
ତେବେ ମାଟିଆଳପଦାର ମହିଳାମାନେ ମିଶନ ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସୋରରୁ ତପୋଧନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।